ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତିର ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ବର୍ତ୍ତମାନ ଗାଁ ଗାଁରେ ପୋଷ୍ଟର, ବ୍ୟାନର, ଦଳୀୟ ପତାକା ସାଙ୍ଗକୁ ପ୍ରାର୍ଥୀମାନଙ୍କର ପ୍ରଚାର ଜୋର ଧରିଛି। ଦଳୀୟ ଟିକେଟ୍ ପାଇଁ ତିନି ପ୍ରମୁଖ ରାଜନୀତି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଗାଁ ଗାଁ, ଘର ଘର ବୁଲି ଜନସାଧାରଣଙ୍କୁ ନିଜ ସପକ୍ଷରେ ନେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଧର୍ମଗଡ ଜୋନ 2ରେ ନିର୍ବାଚନ ପ୍ରଚାର ଜୋରଦାର କରୁଥିବାର ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକାରୀ ଯୋଜନା ଗୁଡ଼ିକ ଅଛି, ସେଇ ଯୋଜନା ଗୁଡ଼ିକୁ ମୁଁ ଲୋକଲୋଚନ ପାଖରେ ପହଞ୍ଚୁଛି। ଯଦି ଏଇ ଧର୍ମଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ଉପରେ ଯଦି ବିଜୟ ହୁଏ, ତାହେଲେ ମୁଁ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଏ ଅଞ୍ଚଳ, ଏଇ ନଅଟି ପଞ୍ଚାୟତର ଯେଉଁ ସମସ୍ୟା ରହେ ବା ସେ ସମସ୍ୟା ଗୁଡ଼ିକ ଯଦି ମୋ ଆଖି ମୋ ନଜରରେ ପଡ଼େ, ତାହେଲେ ମୁଁ ସେଇ ସମସ୍ୟାକୁ ମୁଁ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବି ଏବଂ ତାର ସେଇ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟିତ କରିବି। ମୁଁ ଯେତେବେଳେ ନିର୍ବାଚନରେ ନଅଟି ପଞ୍ଚାୟତକୁ ବୁଲୁଛି, ତାହେଲେ ମୁଁ ଯାହା ଜଣାପଡ଼ୁଛି, ଲୋକଙ୍କ ମୋର ପ୍ରତି ଆସ୍ଥା ବିଶ୍ୱାସ ରହିଛି ଏବଂ ସେମାନେ ନିଶ୍ଚିତ ହିସାବରେ ସେମାନେ ସମର୍ଥନ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ମୁଁ ନିଶ୍ଚିତ ହିସାବରେ ଜିତିବି ବୋଲି ମୁଁ ଆଶା ଭରସା ରଖୁଛି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ, ତ୍ରିସ୍ତରୀୟ ତ୍ରିମୁଖୀ ଲଢ଼େଇରେ ଯାହା ଜଣାପଡ଼ୁଛି, ତିନିଟି ଦଳ ତ୍ରିମୁଖୀ ଲଢ଼େଇ ହେଉଛି। ଏହି ଦଳରେ ବିରୋଧୀ ଦଳ ମାନେ ସେ ତାଙ୍କର ପ୍ରଚାର ସେମାନେ କରୁଛନ୍ତି, ଆଉ ଆମେମାନେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଯୋଜନା ଗୁଡ଼ିକୁ ଆମେ କହି ରଖୁଛୁ। ତେଣୁ ମୁଁ ନିଶ୍ଚିତ ହିସାବରେ ଏଇ ନିର୍ବାଚନରେ ବିଜୟ ହେବି ବୋଲି ମୁଁ 100% ଆଶା ରଖୁଛି।